ସହସ୍ରଲିଙ୍ଗ ବୋଲି କୁହାହଉଛି, ସେଥିପାଇଁ କୁହାହଉଛି ନାକି?
ସୋ ହେ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ସହସ୍ର ଶିବଲିଙ୍ଗ ବାବା ମୁକ୍ତେଶ୍ୱର ପୀଠ, କୁଟୁନି ପଦର, କୋରାପୁଟ, ଓଡ଼ିଶା। ସୋ ହେ ଗାଇସ୍, ହ୍ୟାଲୋ, ହାଇ, ନମସ୍କାର। ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି MRND blog YouTube ଚ୍ୟାନେଲରେ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, କାହିଁକିନା ଡାଇରେକ୍ଟ ଦେବଗିରିଠୁ ଆମେ ଆସିଲୁ କୁଟୁନି ପଦର। ଭିଡ଼ିଓ ଇଣ୍ଟ୍ରୋ ବି ବନେଇ ପାରିଲେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗାଇସ୍, ଦେଖିପାରୁଥିବେ ଏମିତି କିଛି ଅଛି। ଫ୍ରଣ୍ଟରେ 200 ମିଟର ଯାଏଁ ଖାଲି ସିଢ଼ି ଅଛି, ସିଢ଼ି ଚଢ଼ିକି ଯିବାକୁ ପଡ଼ିବ। ଆମର ଭାଇ ଜଣେ ଯାଇକି ଆଗରୁ ବସିଛନ୍ତି, ସମସ୍ତଙ୍କୁ ଜଗିଛନ୍ତି। ଦେଖିପାରୁଥିବେ, ଫାଇନାଲି ସମସ୍ତେ ଆମେ ପହଞ୍ଚି ଯାଇଛୁ। ଗାଇସ୍, ମୁଁ ଆପଣଙ୍କୁ ଦେଖାଉଛି, ମନ୍ଦିର ପଟରୁ ଦେଖାଉଛି। ସିଢ଼ି ଏମିତି କିଛି ଅଛି, ସାମ୍ନାରେ ଦେଖିପାରୁଥିବେ, ଏମିତି ପୁରା ଡାଉନ୍ ହେଇକି ପୁରା। ଗାଇସ୍, ଆମର ଟିମ୍ ମେମ୍ବର ସମସ୍ତେ ପହଞ୍ଚି ସାରିଲେ। ସମସ୍ତେ ପହଞ୍ଚିଗଲୁ, କିନ୍ତୁ ଆମେ ନଡ଼ିଆ ରଖି ନଡ଼ିଆ ପାଇଁ ଜଗିଛୁ। ସୋ ହେ ଗାଇସ୍, ଫ୍ରଣ୍ଟରେ ଏମିତି କିଛି ଅଛି ଭିଉ, ଦେଖିପାରୁଥିବେ। ଯୁଆଡ଼େ ବି ଦେଖିବେ ଶିବଲିଙ୍ଗ, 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 ସହସ୍ର ଶିବଲିଙ୍ଗ, ଲକ୍ଷ ଲକ୍ଷ ଶିବଲିଙ୍ଗ ଦେଖିପାରୁଥିବେ। ଏମିତି କିଛି ଅଛି ଫ୍ରଣ୍ଟରେ, ସମସ୍ତ ଭଗବାନଙ୍କର ପ୍ରତିମୂର୍ତ୍ତି ଅଛି, ପୁରା ପଥରରେ ପୁରା ହେଇକି ଆଗରୁ ଅଛି। ଆଉ ଗୋଟେ ଫ୍ରଣ୍ଟରେ ବଡ଼ ଶିବଲିଙ୍ଗ ଗୋଟେ ଅଛି, ଦେଖିପାରୁଥିବେ। ଆଉ ନନ୍ଦୀ ମହାରାଜ, ଯୋଉ ଆଡ଼େ ବି ଦେଖିଲେ ପୁରା ଶିବଲିଙ୍ଗ ଦେଖିପାରୁଥିବେ। ଲାଇଟ୍ ଚାଲି ଯାଇଛି ଗାଇସ୍, କାହିଁକିନା ଆମେ ପହଞ୍ଚିଛୁ ସନ୍ଧ୍ୟା ଟାଇମ୍ରେ। ଏବେ ପୁରା ଅନ୍ଧାର ଅନ୍ଧାର ଟିକେ ଲାଗୁଛି, ଏତେ ଲାଇଟ୍ ନାହିଁ। ଏଇ ସାଇଡ଼୍ରେ ଲାଇଟ୍ ଜଲୁଛି ଆଉ ଭିତର ସାଇଡ଼୍ରେ ଲାଇଟ୍ ଲାଗୁନି। ଦେଖିପାରୁଥିବେ, ଯୁଆଡ଼େ ଦେଖିଲେ ବି ଶିବଲିଙ୍ଗ, ଖାଲି ଲକ୍ଷ ଲକ୍ଷ ଶିବଲିଙ୍ଗ। ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସବୁ ଶିବଲିଙ୍ଗ ଅଛି। ଏମିତି କିଛି ଅଛି, ଟିକେ ଅନ୍ଧାରିଆ ଅନ୍ଧାରିଆ ହେଇଯାଇଛି, ତ ସେଇଟା ପାଇଁ କ୍ଷମା ମାଗୁଛି। ଦେଖିପାରୁଥିବେ, ଖାଲି ମୋବାଇଲ ଲାଇଟ୍ରେ ସୁଟ୍ ହେଉଛି। ଏମିତି କିଛି ଅଛି ସବୁ। ଏଇଟା ଟିକେ ଫ୍ରଣ୍ଟ ଭ୍ୟୁ ଦେଖିପାରୁଥିବେ କେମିତି କ'ଣ ଅଛି। ଆଉ ଆପଣମାନେ ଯଦି ଆସିନାହାନ୍ତି, ନିଶ୍ଚୟ ବୁଲିବାକୁ ଆସନ୍ତୁ। କମେଣ୍ଟ ଟିକେ କରିଦିଅନ୍ତୁ, ଜୟ ବାବା ମୁକ୍ତେଶ୍ୱର। ତ ଚାଲନ୍ତୁ, ମୁଁ ଆଗକୁ ଆଗକୁ ଦେଖେଇବି। ଆଉ ଫ୍ରଣ୍ଟରେ ଦେଖିପାରୁଥିବେ ଗୋଟେ ଗୁମ୍ଫା ଅଛି, ସୁଡ଼ଙ୍ଗ ଟାଇପ୍ର ଦେଖିପାରୁଥିବେ। ଗୁମ୍ଫା ଭିତରକୁ ଯିବା ସମସ୍ତେ ଗଲେନି। ଚାଲନ୍ତୁ, ଆମେ ବି ଯିବା ଗୁମ୍ଫା ଭିତରକୁ। ଆଉ ଗୁମ୍ଫା ଭିତରେ କ'ଣ କ'ଣ କେତୋଟି ଶିବଲିଙ୍ଗ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଦେଖିପାରୁଥିବେ ଗାଇସ୍, ଫ୍ରଣ୍ଟରେ ଏମିତି କିଛି ଅଛି। ଏଇଠି ଗୋଟେ ବଡ଼ ଶିବଲିଙ୍ଗ ଅଛି। ତ ସବୁଆଡ଼େ ଯୁଆଡ଼େ ବି ଦେଖିଲେ ଖାଲି ଶିବଲିଙ୍ଗ, ଶିବଲିଙ୍ଗ, ବହୁତ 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 ଶିବଲିଙ୍ଗ ଗାଇସ୍, ବହୁତ ଅଛନ୍ତି। ଦେଖିପାରୁଥିବେ, ଆମର ଟିମ୍ ମେମ୍ବର ସମସ୍ତେ ଭିତରକୁ ପଳାଇ ଆସିଲେ। ଏମିତି କିଛି ଅଛି ଏଇ ସାଇଡ଼ରେ ଗୋଟେ। ଆଉ ଲାଇଟ୍ ୱେରିଂ ସବୁ କିଛି ହେଇଛି, ଲେକିନ୍ କରେଣ୍ଟ ନାହିଁ। ଏମିତି କିଛି ଅଛି, ତ ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଗୋଟେ ଶିବଲିଙ୍ଗ ଅଛନ୍ତି, ବହୁତ ଗୁଡ଼ାଏ ଅଛନ୍ତି ଆଉ ଆମକୁ ବୁଲାଉଛନ୍ତି। ଦେଖିପାରୁଥିବେ ସାମ୍ନାରେ ଆଉ ବାହାରିଲେ ଶିବଲିଙ୍ଗ। ଆଉ ସାନ ସାନ ଯେଉଁ ଭାଇମାନେ ଅଛନ୍ତି, ତାଙ୍କେ ଗୁମ୍ଫା ଭିତରେ ଦେଖାଉଛନ୍ତି ସବୁ ଜାଗା, କେଉଁ କେଉଁଠି କ'ଣ କ'ଣ ଅଛି, କେତେ ଗୁଡ଼ାଏ ଶିବଲିଙ୍ଗ ଅଛନ୍ତି। ପୁରା ଛୋଟିଆ ଛୋଟିଆ ହେଇକି, ବଡ଼ ବଡ଼ ହେଇକି ସବୁ ବହୁତ ଗୁଡ଼ାଏ, ବହୁତ ବହୁତ ବେଶୀ ବହୁତ ଗୁଡ଼ାଏ ଅଛନ୍ତି। ଚାଲନ୍ତୁ, ଆମେ ବି ଯିବା, ଏବେ ବାହାରିବା ଗୁମ୍ଫା ଭିତରରୁ। ଏଇ ପାଖରେ ଗୋଟେ ଦେଖିପାରୁଥିବେ, ଭିତରେ ବହୁତ ଅନ୍ଧାର। ତ ଫାଇନାଲି ଆମେ ବାହାରି ସାରିଲୁ। ଦେଖିପାରୁଥିବେ, ପୁରା ରାସ୍ତାରେ ଗଲା ବେଳେ ବି ତଳକୁ ଦେଖିକି ଯିବାକୁ ପଡ଼ିବ, କାହିଁକିନା ମାଣ୍ଡି ଦେଇ ହେବ। ସବୁଆଡ଼େ ପୁରା ଛୋଟିଆ ଛୋଟିଆ ବଡ଼ ହେଇକି ବହୁତ ଗୁଡ଼ାଏ ଅଛନ୍ତି, ବହୁତ। ଦେଖିପାରୁଥିବେ, ଏଇଟା ହେଲା ମେନ୍ ଯୋଉ ପାଖରେ ପୂଜା ହଉଛି, ସେ ପାଖର ଭିଉ। ପୂଜାରୀ ଦେଖିପାରୁଥିବେ ସାମ୍ନାରେ ବିଷ୍ଣୁ ଭଗବାନଙ୍କର ମୂର୍ତ୍ତି ଅଛି।
ସେ କୋଉ ଭଗବାନଙ୍କର ସେଟା ପ୍ରତିମୂର୍ତ୍ତି? ନାରାୟଣ ମୂର୍ତ୍ତି। ହେଲେ ଏଠି ସହସ୍ର ଲିଙ୍ଗ ଯୋଉ କୁହାହଉଛି, ହେଲେ ସହସ୍ର ଲିଙ୍ଗ ବୋଲେ ଏଠି ଆମର ମାନେ କେତେ
ପଥରରେ ସେମିତି ଆଗରୁ ଅଛି। ଏଡ଼େ ବଡ଼ ପଥର। ଏବେ କିଏ ବି ସେଇ ଟାଇପର ବନେଇ ପାରିବେନି। ଆଗରୁ ପୁରା ଖାଲରୁ ହେଇକି ଅଛି।
ହେଲେ କୋଉ କୋଉ ମହାପ୍ରଭୁର ଏଠି ମାନେ ବାହାରିଛନ୍ତି?
ଆଜ୍ଞା, ସବୁ ଲିଙ୍ଗ।
ହେଁ?
ମୁକ୍ତେଶ୍ୱର।
ମୁକ୍ତେଶ୍ୱର।
ଦେଖିପାରୁଥିବେ ଆମର
ମୁକ୍ତେଶ୍ୱର ନାଁରେ ପରିଚିତ।
ମୁକ୍ତେଶ୍ୱର, ହଁ।
ପୂଜା ହବ।
ମୁକ୍ତେଶ୍ୱର, ମା ବଣଦୁର୍ଗା, ତାରିଣୀ ମା। ଦେଖ, ଛୋଟ ଛୋଟ ଲିଙ୍ଗ ବି ଏଠି ବି ଅଛି।
ହଁ।
ଏ ସାଇଡ୍ ଗୁଡ଼ିକୁ ମିଶା ଦେଖ, ଆଣ୍ଟି ଏଡ଼ିକି ଲେଖା ଲିଙ୍ଗ ମାନେ ମିଶା ଅଛି। ଲିଙ୍ଗ ଉପରେ ଲିଙ୍ଗ ଲେଖା ନାହିଁ, ଲିଙ୍ଗେଶ୍ୱର ତ ଲିଙ୍ଗେଶ୍ୱର। ଏଠି ଲିଙ୍ଗ, ସେଠି ଲିଙ୍ଗ, ସବୁ ଲିଙ୍ଗ। ଏ ଡଙ୍ଗର ଉପରେ ବି ଲିଙ୍ଗ ଗାଦା ଅଛି ଆଜ୍ଞା।
ସେ ଉପରେ ବି?
ଉପରେ ବି ଅଛି।
ସେଟା ପୂଜା ପାଉଛନ୍ତି କି ନାଇଁ?
କୋଉଟା ଆଜ୍ଞା?
ସେ ଉପରେ, ଡଙ୍ଗର ଉପରେ।
ହଉ, କେତେ ଅଛି?
ପୂଜା ପାଇ ପାରୁନାହାନ୍ତି ନାଇଁ କି?
ଅଛି ଆଗ, ପୂଜା ପାଉଛି ଆଜ୍ଞା। ଶିବରାତ୍ର ହେଲେ ଟିକେ ସଫା କରିଦଉଛୁ। କୋଉଠି ଚନ୍ଦନ, କୋଉଠି ସିନ୍ଦୁର, ଏମିତି ଆରି ନ କରିବା ସାଙ୍ଗରେ ଅପରକଲ ଅଛି, କେମିତି କରିବୁ?
କରିହବ।
ସେ ଡଙ୍ଗର ଗୋଟେ ମିଶା ଅଛି। ହଁ, ସବୁ ସାଇଡ୍ରେ ଅଛି ଆଜ୍ଞା। ଲିଙ୍ଗ ତ ଲେଖା ଲିଙ୍ଗ ଆଜ୍ଞା, ଗୋଟେ କି ଦୁଇଟା। ହଁ, ଏଟା ମା ବିହାରୀ ଜୟ ଗଗନ ଜଙ୍ଗଲ ବାସିନୀ ଚଣ୍ଡିକି ମୁଣ୍ଡ ମାରିଲି ନିଶାର ମୁଣ୍ଡିଆଣି ଜାନି ଜାକରି ଆଣି କୁଟୁଣି ପଦରି ଆଣି ମା ବୁଢ଼ୀ ରକ୍ଷା କର।
ଗାଇସ୍, ଫାଇନାଲି ଆମର ପୂଜା ସାରିଗଲା ଆଉ ଆମେ ଯାଉଛୁ ବାଡ଼ି ସାଇଡ଼କୁ। ଦେଖିପାରୁଥିବେ, ବହୁତ ଗୁଡ଼ାଏ ଛୋଟିଆ ଛୋଟିଆ ଶିବଲିଙ୍ଗ ବି ଅଛନ୍ତି। ଯୁଆଡ଼େ ଦେଖିବେ ଖାଲି ଶିବଲିଙ୍ଗ। ଚାଲନ୍ତୁ, ଆଉ ମା ବନ ଦୁର୍ଗାଙ୍କର ଯେଉଁ ହତିଆର କ'ଣ କ'ଣ ସବୁ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଇବି। ଦେଖିପାରୁଥିବେ, ଦେଖିପାରୁଥିବେ ଗାଇସ୍, 1000 ଖଣ୍ଡା କାତି ସବୁ ଅଛି। ଦେଖିପାରୁଥିବେ, ତଲବାର, ଟାଙ୍ଗିଆ ସବୁ କିଛି ପୂଜା କରାଯାଉଛି ମା ବଣ ଦୁର୍ଗାଙ୍କର। ଯେତେବେଳେ ଆଗରୁ ଯେଉଁ ରାଜା ଶାସନ ଚାଲିଥିଲା, ସେଇ ଟାଇମ୍ର ଏସବୁ ଜିନିଷପତ୍ର ପୂଜା ପାଉଛନ୍ତି। ଦେଖିପାରୁଥିବେ। କମ୍ପ୍ଲିଟ୍ ଦେଖିପାରୁଥିବେ, ନେଚର ଭ୍ୟୁ ସହିତ ସହସ୍ର ଶିବଲିଙ୍ଗ। ଆମେ ସମସ୍ତେ ପାଖରେ ଡିସାଇଡ୍ କରୁଛୁ। ଦେଖିପାରୁଥିବେ, ଆମର ସବୁ ଟିମ୍ ମେମ୍ବର, ଆମେ ଘରକୁ ଯିବା ପାଇଁ ଡିସାଇଡ୍। ତ ଚାଲନ୍ତୁ, ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଆମର ମୋଟା ଦାଦା, ସରି ଦାଦା। ତ ଚାଲନ୍ତୁ, ଏବେ ଯିବା।
ଦେଖ, ଉଲ୍ଟା ପଟୁ ଆଇଲା ବେଳକୁ ସେମିତି।
ଆମେ ସମସ୍ତେ ବାହାରି ପଡ଼ିଲୁ। ତ ଚାଲନ୍ତୁ।
ତାର ସୁଇଚ୍ ବ୍ୟାକ୍ ଆକାଉଣ୍ଟ ଅଛି, ଠିକ ଅଛି।
ଗାଇସ୍, ଫାଇନାଲି ଆମର କୁଟିନି ପଦର ବୁଲାବୁଲି ସରିଯାଇଛି, ତ ଆମେ ଘରକୁ ଯିବା ପାଇଁ ବାହାରୁଛୁ। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ଦେଖା ହେବା ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।